ସବୁ ପ୍ରକାର ସୁବିଧା ଆମେ ବୁଝୁଛୁ। ଏବଂ ସେ ସରକାରର ଚିଫ ସେକ୍ରେଟାରୀ ହଉ, ଡିଜିପି ହଉ, କଲେକ୍ଟର ହଉ, ଏସପି ହଉ, ତାଗିଦ କରୁଛୁ। କିଏ ଯଦି ଉଲ୍ଲଂଘନ କରୁଛେ, ଆଦିବାସୀ ମାନଙ୍କର ଉପରେ ଶୋଷଣ ଦମନ କରୁଛେ, ଅବହେଳା ଉପେକ୍ଷା କରୁଛେ, ଆମେ ତାଗିଦ କରି କରି ଆସୁଛୁ। ତ ଭାରତ ସରକାର, ଓଡ଼ିଶା ସରକାର ଯେ ଥାଉ, ଶାସନ ଯାହାର ଥାଉ, ସରକାର ଆସିପାରେ, ଯାଇପାରେ, ବଦଲି ପାରେ, କିଏ ମୁଖ୍ୟମନ୍ତ୍ରୀ ହେଇପାରେ। ଆମର ଏବେ ତ ଯାହା ବି ହଉ ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ମହାମହିମ ରାଷ୍ଟ୍ରପତି ଅଛନ୍। ନିଶ୍ଚିତ ଭାବରେ ଆଦିବାସୀ ମାନଙ୍କର ଜମି, ଜଙ୍ଗଲ, ଜଳର ସୁରକ୍ଷା ହେବା, ଆଦିବାସୀ ମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ, ଅର୍ଥନୈତିକ ବିକାଶ ନିଶ୍ଚିତ ଭାବରେ ହେବା। ଯଦି ନି ହେବା ବୋଇଲେ ସେ ଯେ ବି ଥାଉ ମୁଖ୍ୟମନ୍ତ୍ରୀ, ଯେ ବି ଥାଉ ରାଷ୍ଟ୍ରପତି, ଆନ୍ଦୋଳନ ନିଶ୍ଚିତ ହେବା। ଆନ୍ଦୋଳନ ହେବା, ବିକ୍ଷୋଭ ହେବା, ଆଦିବାସୀ ଅସନ୍ତୋଷ, ଆଦିବାସୀ ନିଆଁ ଜଲବା ଏବଂ ସମସ୍ତେ ସେଟା ଭାରତର ସମ୍ବିଧାନ ବି ଲେଖା ହେଇଛେ ଯେ ପହଲା ଯେ ବି ଶାସନ କରୁ, ଆଦିବାସୀ ମାନଙ୍କର ସୁରକ୍ଷା, ଆଦିବାସୀ ମାନଙ୍କର ସଂରକ୍ଷଣ, ଆଦିବାସୀ ମାନଙ୍କର ବିକାଶ, ଆଦିବାସୀ ମାନଙ୍କର କଲ୍ୟାଣ, ଆଦିବାସୀ ମାନଙ୍କର ମଙ୍ଗଳ ସବୁ ସରକାରର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ, ପ୍ରଥମ କର୍ତ୍ତବ୍ୟ, ପ୍ରଧାନ କର୍ତ୍ତବ୍ୟ। ତେଣୁ ସରକାର ମାନେ ଏଇଟାକେ ଯଦି ଉଲ୍ଲଂଘନ କରବେ ତ ସରକାର ମାନେ ଆଦିବାସୀ ବିଦ୍ରୋହର ଶିକାର ହେବେ। ଯେନ୍ଟା ଆମର ବିରସା ମୁଣ୍ଡା କରୁଥିଲେ, ଲକ୍ଷ୍ମଣ ନାୟକ କରୁଥିଲେ, ତାନ୍ତିଆ ଭିଲ କରିଥିଲେ, ରେଣ୍ଡୋ ମାଝୀ କରିଥିଲେ, ସିଦ୍ଧୁ କାନୁ କରିଥିଲେ, ଆମର ମାଧବ ସିଂ, ହରି ସିଂ, ବୈରୀ ସିଂ, କୁଞ୍ଜଲ ସିଂ, ଆମର ବୀର ସୁରେନ୍ଦ୍ର ସାଏ କରିଥିଲେ। ତ ଆମର ଲକ୍ଷ ଲକ୍ଷ ଆଦିବାସୀ ଶହୀଦ ହେଇଥିଲେ, ଇଂରେଜ ମାନଙ୍କୁ ବି ତଡ଼ିଥିଲେ, ଯେନ ଅତ୍ୟାଚାରୀ ଶାସକ ଥିଲେ ସେନ ଶାସକ ମାନଙ୍କୁ ବାହାର କରିଥିଲେ। ତ ଏବେ ଆମର ଆଦିବାସୀ ଭାଇମାନେ ସବୁ ଆମର ପୁଅ ଝିଅ ମାନଙ୍କୁ ପାଠ ପଢାମା, ଟିକେ ଉଚ୍ଚ ଶିକ୍ଷା ଦେମା, ଗୁଣାତ୍ମକ ଶିକ୍ଷା ଦେମା, MA, MSc, MCom, MPhil ପଢାମା, LLB, LLM ପାଠ ପଢାମା, ସମସ୍ତେ ବଡ଼ ଭଲ ମଣିଷ ହେବେ, ଭଲ ପାଠ ପଢବେ, ଭଲ ଚାକିରି କରବେ, ଜଜ୍ ହେବେ, ଓକିଲ ହେବେ। ସେଥିର୍ଲାଗି ଆମେ ଚେଷ୍ଟା କର୍ମା। ଆଗ ଏବେ ଯଦି 10,000 ଲୋକ ଆଜି ଅଛୁ, ଗୋଟେ କି ଦୁଇଟା ମଦ ପିଇ କରି ଆଇଛ। ଆଗ 10,000ରୁ 10,000 ମଦ ପିଇ କରି ଆଉଥିଲେ ମିଟିଂ ମାନେ। ତ ଆମର ମୁଣ୍ଡ ଭରି ଦେଇଥିଲେ ଲୋକ, ସେ କନ୍ଧକୁ ମଦରେ ଫୋଡ଼କୁ ପୁଆଲ, ସହରାର ଧନ ମଦେ, ଗଣର ଧନ ମାଦେ, କୁଲତାର ଧନ ବାଦେ, ଏନ୍ତା ଶିଖେଇ ଦଉଥିଲେ ଆମକୁ। ତ ଆମେ ମଦ ପିଉଥିଲା। ଯାହା ବି ହଉ, ଏବେ ଆମେ ମଦ ଛାଡ଼ି ଦେଇଛୁ। ଆଦିବାସୀ ମାନେ ମଦ ବେଶୀ ନି ପିଇବାର ନା, କାଁ ଭାଁ କିଏ ଗୋଟେ ତିହାର ବାହାରେ ପିଇ ଦଉଛ, ଆଗର ଭଳିଆ ନେଇ ପିଇବାର। ପିଲା ଛୁଆ ମାନଙ୍କୁ ସମସ୍ତେ ପାଠ ପଢଉଛ। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ସବୁ ଆଦିବାସୀ ନେତୃମଣ୍ଡଳୀ, ସବୁ ସମାଜକେ, ଯେ ଆମର ସମାଜ ଧୀରେ ଧୀରେ ମଦ ଯେନ୍ ପିଉଥିଲା, ମଦ ପିଇକରି ଆମର ଜମି ବାଡ଼ି ନେଇ ଯାଉଥିଲେ, ମଦ ପିଇ ପିଇ ଆମର kidney failure, heart failure, liver failure ହେଇଯାଉଥିଲା। আর ମଦ ପିଆଇ ପିଇ ବୁଢା ମାନଙ୍କୁ ତ ସବୁ ଠକି ନଉଥିଲେ, ଜମି ବାଡ଼ି, ଘର ଦୁଆର, ଖେତ କଲା। ଯାହା ବି ହଉ, ହେଟା ଏବେ ବନ୍ଦ ହେଇଯାଇଛେ। ଗୋଟେ ବଡ ବିପଦରୁ ଆମେ ରକ୍ଷା ପାଇଛୁ। ମଦ ରାକ୍ଷସ ଠାରୁ ଆମେ ଦୂରେଇ ରହିଛୁ। ଏବେ ଆମେ ପ୍ରକୃତ ଲଢେଇ ଲଢୁଛୁ ଆମର ଶିକ୍ଷାର ବିକାଶ ଲାଗି, ସ୍ୱାସ୍ଥ୍ୟର ଉନ୍ନତି ଲାଗି, ଅର୍ଥନୈତିକ ବିକାଶର ସାମୂହିକ ବିକାଶ ଲାଗି ଆମେ ଲଢୁଛୁ। ଏଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆମେ ମାନଙ୍କୁ ଗିରଫ କରବାର କଥା, ଗିରଫ ନେଇ କଲେ ବୋଲିକିରି ସେ ଗାଁରେ ଗୋଟେ ମେଲି ହେଲା। ମେଲି ହେଲା ବେଲେ ତାପରେ ଯାହା ଗୋଟେ ସେମାନେ ଆମର ଆଦିବାସୀ ମାନଙ୍କ ମିଥ୍ୟା କେସ୍ ମୁକଦ୍ଦମାରେ ଫସାବାର ଲୋକର ଅଭ୍ୟାସ ରହିଛି। ମୂଲରୁ ଆମେ ଗୋଟେ ଆଦିବାସୀ ସଂଘଟେ କଲା ବୋଲି ସିନା ଆସି ଏକଜୁଟ ହଉଛୁ, ତାର ପଛେ ରହୁଛୁ ଏବଂ ଆନ୍ଦୋଳନ କରୁଛୁ, ସରକାର ବିରୁଦ୍ଧରେ ଆମେ ଲଢୁଛୁ, ସରକାର ବିରୁଦ୍ଧରେ ଲଢି ପାରୁଛୁ। ଆଦିବାସୀ ସଂଘର ଏତିକି ତାକତ ଅଛି। ଏଇଟା ଓଡ଼ିଶାରେ ରେକଗ୍ନାଇଜ, ସାରା ଭାରତ ବର୍ଷରେ ରେକଗ୍ନାଇଜ ହେଇছে ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ପାୱାରଫୁଲ ଆଦିବାସୀ ସଂଘ। ଇଏ ନି ଭାବବାର କଥା ଯେ ଏଇଟା ଗରିବ ଆଦିବାସୀ କି ଗାଁରେ ଏକଲା ଆଦିବାସୀ ଅଛେ, ଆମେ ପିଟି ଦେମା, ମାରିଦେମା, ଡରେଇ ଦେମା, ତାର ଜମି ବାଡ଼ି ଛଡ଼େଇ ନେମା, କିଏ କାଣା କରବା। ସେଥିର୍ଲାଗି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଅଛି ଆଦିବାସୀ ମାନଙ୍କର ସୁରକ୍ଷା ଲାଗି। ତ ସେ ଆଦିବାସୀ ସଂଘ ପୁରା ସରକାର ବିରୁଦ୍ଧରେ ଲଢେଇ କରୁଛି। ସେ ଭାରତ ସରକାର ହଉ, ଓଡ଼ିଶା ସରକାର ହଉ, ଯେ ସରକାର ଥାଉ, ଯେ ଶାସନ ଗାଦିରେ ବସିଥାଉ, ତାର ବିରୁଦ୍ଧରେ ଲଢେଇ। କୌଣସି ଗୋଟେ ପୁଲିସ ଥାନା ବାବୁ କି ଏସପି ବାବୁ କି କଲେକ୍ଟର ବାବୁର ବିରୋଧରେ ଆମର ଲଢ଼େଇ ନେଇଛି, ପୁରା ସରକାରର ସିଷ୍ଟମ ବିରୋଧରେ ଆମର ଲଢ଼େଇ। ସରକାରର ସିଷ୍ଟମ ଯଦି ଭୁଲ ରହିଲା ବୋଇଲେ ସେନ ଆଦିବାସୀ କ୍ଷତିରେ ପଡୁଛି, ଆଦିବାସୀ ଅସୁବିଧାରେ ହଉଛି। ତେଣୁ ସିଷ୍ଟମର ସୁଧାର କରବାର ଆବଶ୍ୟକ ରହିଛି। ସିଷ୍ଟମରେ ଭୁଲ ଅଛି, ସିଷ୍ଟମରେ ତ୍ରୁଟି ଅଛି। ଆଦିବାସୀ ଯଦି ଆଜି ରାଜରାସ୍ତା କି ଆସୁଛି, ଭାରତର ସମ୍ବିଧାନରେ ତ ସବୁ ଲେଖା ହେଇଛି, ନୀତି ନିୟମ ଆଇନ କାନୁନ ସବୁ ଅଛି, ରୁଲ ରେଗୁଲେସନ ଅଛି, ଗାଇଡଲାଇନ ଅଛି, ଆକ୍ଟ ଅଛି, ପ୍ରୋଭିଜନ ଅଛି, କନଷ୍ଟିଟ୍ୟୁସନ ଅଛି। ଓଡ଼ିଶା କାଷ୍ଟ ସାର୍ଟିଫିକେଟ ରୁଲ ତ ଅଛି ବାବୁ, ଫେକ୍ କାଷ୍ଟ ସାର୍ଟିଫିକେଟ କେନ୍ତା କରି ହେଲା? ଭୂମି ପ୍ରବନ୍ଧ ଆଇନ ଅଛି, ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟ ଅଛି, ତ ଆଦିବାସୀ ଜଣେ କେନ୍ତା କରି ଓବିସି ଜେନେରାଲ ହାତକେ ପଲାଲା? ରିଜର୍ଭେସନ ଆକ୍ଟ ଅଛି, ତ ଆଦିବାସୀ ମାନେ କେନ୍ତା କରି କୋଟାରେ ଚାକିରି ନେଇ ପାଇଲେ, ଓବିସି ଜେନେରାଲ କୋଟାରେ ଚାକିରି ପାଇଗଲେ? ଏସଟି ଏଫଆରଏ ଆକ୍ଟ ଅଛି, ଫରେଷ୍ଟ ରାଇଟ ଆକ୍ଟ ଅଛି ଆଦିବାସୀ ମାନଙ୍କର ଲାଗି, ତ ଆଦିବାସୀ କାଁ କରି ନେଇ ପାଇଲା ଜଙ୍ଗଲ ଜମିର ପଟ୍ଟା? ଏଟ୍ରୋସିଟି ଆକ୍ଟ ଅଛି, ST SC Prevention of Atrocity Act ଅଛି, ତ ଏଟ୍ରୋସିଟି କାଁ କରି ବଢୁଛି ଆଦିବାସୀ ମାନଙ୍କର ପ୍ରତି? ଯଦି ଏଟ୍ରୋସିଟି ଆକ୍ଟ ରେ କେସ୍ ହେଲା ତ ବାବୁ କାଁ କରି ଅପରାଧୀ ଗିରଫ ନି ହେଲା? ଏତେ ଆଇନ ଅଛି, ଏତେ ଆଇନ କାନୁନ ସତ୍ତ୍ୱେ ଆଦିବାସୀ ମାନଙ୍କୁ ଫେର ଆନ୍ଦୋଳନ କରବାର ଲାଗି କାଁ କରି ପଡୁଛି? ରେଲି କର, ଘେରୋ କର, ଧାରଣା ଦିଅ, ଧର୍ମଘଟ କର, ପ୍ରତିବାଦ କର, ବିକ୍ଷୋଭ କର, ରାସ୍ତା ରୋକ କର। ଆର ଯେତେବେଲେ ଆଦିବାସୀ ତାର ସମ୍ବିଧାନ ପ୍ରଦତ୍ତ ଅଧିକାର ଲାଗି ଆନ୍ଦୋଳନ କରୁଛି, ତ ଆନ୍ଦୋଳନ କରିଦେଲେ ତମେ କେସ୍ କରିଦଉଛ ଆଦିବାସୀ ମାନଙ୍କର ନାଁରେ। କାଁ କରି ଏସପି ଅଫିସ ଘେରୋ କଲେ, କାଁ କରି କଲେକ୍ଟର ଅଫିସ ଘେରୋ କଲେ, କାଁ କରି ରାସ୍ତା ରୋକ କଲେ? ଓ ଅନ୍ୟ ଲୋକ କଲେ କିଛି ନାହିଁ, ଆଦିବାସୀ ମାନେ କରିଦେଲେ ସାଙ୍ଗେ ସାଙ୍ଗେ ତମର ଆଇନ କାନୁନ ବାହାରି ଯାଉଛି। ଆର୍ ଇ ଦଫା ଲଗେଇ ଦିଅ, ସେ ଦଫା ଲଗେଇ ଦିଅ, କେସ୍ କରେଇ ଦିଅ। ଏବେ ଫଟାମୁଡ଼ାରେ 37ଟା ଆଦିବାସୀ ଲୋକ ନାଁରେ କେସ୍। କାଁ କରି ଗାଁରେ ମିଟିଂ କଲେ? ଗାଁରେ କାଁ କରି ମିଟିଂ କଲେ? ତମେ କାଁ କରି ଆରେଷ୍ଟ ନି କଲ? ମାସେ ଭିତରେ ଯଦି ଆରେଷ୍ଟ କରିଦେଇଥିତ ବାବୁ, ସଇଁତଲା ଥାନା ବାବୁ କି ଯେ ଥିଲା ଡିଏସପି, ଟିଟଲାଗଡ଼ର ଡିଏସପି ବାବୁ, ଡିଏସପି ବାବୁ ବୋଲଛେ ମୁଇଁ ନି ଜାନି କିଛି। ଶଲା ତୁଇ ଡିଏସପି ହେଲୁ କେନ୍ତା କରି? ଗୋଟେ ମୁଇଁ ରାଜ୍ୟସଭା ଏମପି କହୁଛେ, ତୁଇ ଶଲା ହେଲୁ କେନ୍ତା କରି ଡିଏସପି?
कौन है ये लोग? कहां से आते हैं ये?
ଏନ୍ତା ଡିଏସପି ମାନଙ୍କୁ ରଖବ ଯେ ଏଟ୍ରୋସିଟି ଆକ୍ଟ ବାବଦରେ ଜ୍ଞାନ ନାହିଁ, ଯାର ଏଟ୍ରୋସିଟି ରୁଲ ବାବଦରେ ଜ୍ଞାନ ନାହିଁ, ଯାର ଭାରତର ସମ୍ବିଧାନ ବାବଦରେ ଜ୍ଞାନ ନାହିଁ, ସେନ୍ତା ଲୋକମାନଙ୍କୁ ତମେ ପୁଲିସ ବିଭାଗର ଅଫିସର କରବ? ଏଟା ଠିକ ନୁହେଁ। ତ ଆଦିବାସୀ ମାନଙ୍କୁ ସରକାରୀ ଅତ୍ୟାଚାର ବନ୍ଦ କର। ଯାହା ତ ଆମକୁ ଓବିସି, ଜେନେରାଲ, ଏସସି, ମାଇନରିଟି ସମସ୍ତେ ଅତ୍ୟାଚାର କରୁଛନ୍ ଆଦିବାସୀ ମାନଙ୍କୁ। ସରକାରୀ ଅତ୍ୟାଚାର, ପୁଲିସ ଅତ୍ୟାଚାର ବନ୍ଦ କର। ମୁଁ ଏଇଟା ଶେଷ ଚେତାବନୀ ଦଉଛି। ନିହେଲେ ଆଗକେ ଯେନ୍ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା, ସେଥିର୍ ଲାଗି ଭାରତ ସରକାର ଦାୟୀ ହେବା, ଓଡ଼ିଶା ସରକାର ଦାୟୀ ହେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ହ୍ୟାଲୋ, ନିହାତି ଭାବେ ବିଶେ ଆଜ୍ଞାଙ୍କର ଅଭିଭାଷଣ ସମସ୍ତଙ୍କୁ ଭଲ ଲାଗିଥିବା, ତ ସମସ୍ତେ ହୁଲାହୁଲି ସାଙ୍ଗେ କରତାଳି ଟିକେ ଦଉନ୍। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବାଲକୃଷ୍ଣ ଶବର, ସଭାପତି, ଓଡ଼ିଶା ଆଦିବାସୀ ମହାସଂଘ, ଆସିକି ତାଙ୍କ ଭାଷଣ ଦେବେ।
Oh my God! Wow!
ବୋଲେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଜିନ୍ଦାବାଦ। ମା ମାନେ ବହୁତ ଜୋରରେ ହୁଲୁହୁଲି ହେବାର ଅଛି, ଭୋଗ ନାଇଁ ଲାଗବାର ତ। ଆଦିବାସୀ ଶୁଇଲେ ସାଗ ଆଉ ଜାଗଲେ ବାଘ। ଆଦିବାସୀ କେବେ ଶୋଇବାର କଥା ନାଇଁ, ସେ ଜାଗବାର କଥା ଅଛେ। ଆର୍ ବାଘ ବାରି ଆଦିବାସୀ ଗର୍ଜନ କରବାର ଅଛେ, ଆର୍ ବାଘ ବାରି ଲଢ଼େଇ ଲଢ଼ବାର ଅଛେ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଜିନ୍ଦାବାଦ। ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀରର ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲା ସ୍ଥିତ ପାଟଣାଗଡ଼ ଗଡ଼ ଭିତରେ ହେଇଥିବା ଆଦିବାସୀ ମହାମେଳିର ସଭାପତି ଭୁବନେଶ୍ୱର କୁମାର ମହୋଦୟ, ଆଦିବାସୀ ମାନଙ୍କର ଉନ୍ନତି
A few moments later, 2,000 years later, one eternity later.
ପରିକଳ୍ପେ ରାଜରାସ୍ତାରୁ ଆରମ୍ଭ କରିକିରି, ସଡ଼କରୁ ଆରମ୍ଭ କରିକି ସଂସଦ ପର୍ଯ୍ୟନ୍ତ ଲଢ଼େଇ କରି ଆଦିବାସୀ ମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବାର ଜଣେ ସ୍ୱତନ୍ତ୍ର ବ୍ୟକ୍ତି, ପାଟଣାଗଡ଼ ବ୍ଲକର କୁତୁର୍ଲା ଗ୍ରାମ ନିଟପଟ ଗହଲିଗାଁରୁ ଆସିକରି ସାରା ଭାରତର ଆଦିବାସୀ ମାନଙ୍କୁ ନ୍ୟାୟ ଦେଉଥିବା ଜଣେ ସ୍ୱତନ୍ତ୍ର ଆଦିବାସୀ ରାଜ୍ୟସଭା ସାଂସଦ ପୂଜ୍ୟ ନିରଞ୍ଜନ ବିଶି ମହୋଦୟ, ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଭୋଇ ମହୋଦୟ, ନୂଆପଡ଼ା ଜିଲ୍ଲାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଭାନୁପ୍ରତାପ ସିଂ, ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଜେନେରାଲ ସେକ୍ରେଟାରୀ ହାସଦା ବାବୁ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମୋର ମଞ୍ଚ ସମ୍ମୁଖରେ ବସିଥିବା ମୋର ମାତୃଶକ୍ତି, ସୁଧୀ ମଣ୍ଡଳୀ, ଭଗବାନ ତୁଲ୍ୟ କୁନି କୁନି ଛୁଆମାନେ, ପ୍ରେସ ମିଡିଆ ବନ୍ଧୁଗଣ ଆଉ ମୋର ସ୍ୱଜାତିଗତ ଭାଇ, ଜାତି ଭାଇ ହାତୀ, ସମସ୍ତଙ୍କୁ ମୁଁ ନମସ୍କାର କରୁଛେ। ନମସ୍କାର। ନିରଞ୍ଜନ ଦାଦା ଗୋଟେ ସମ୍ବିଧାନର ଗନ୍ତାଘରେ, ଜ୍ଞାନର ଗନ୍ତାଘରେ, ବୁଦ୍ଧିର ଗନ୍ତାଘରେ, ଲଢ଼େଇର ଗୋଟେ ମାର୍ଗ।